ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍, ଆଉ ଇଭିଏମ୍ ଭିତରେ ରହିଛି ନେତାଙ୍କ ଭାଗ୍ୟ। ଗୋଟିଏ ଦିନ ପରେ ନୂଆପଡ଼ା ପାଇବ ନୂଆ ବିଧାୟକ। ବିଧାୟକ ହେବା ଅପେକ୍ଷାରେ 14 ପ୍ରାର୍ଥୀ। ରେସ୍ରେ ଅଛନ୍ତି ଜୟ, ସ୍ନେହାଙ୍ଗିନୀ ଓ ଘାସିରାମ ମାଝୀ। ଏହି ତିନି ପ୍ରାର୍ଥୀ ଜିତିବା ନେଇ କରୁଛନ୍ତି ଦୃଢ଼ୋକ୍ତି। ଗତବର୍ଷ ଅପେକ୍ଷା ଭୋଟ ଦେଇଛନ୍ତି ଅଧିକ ବ୍ୟକ୍ତି। ନୂଆ ବିଧାୟକ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ନୂଆପଡ଼ାବାସୀ। 14 ତାରିଖରେ ହେବ ଭୋଟ ଗଣତି। ଯିଏ ଜିତିଲେ ବି, ଯେଉଁ ଦଳ ଜିତିଲେ ବି ବା ଯେଉଁ ପ୍ରାର୍ଥୀ ଜିତିଲେ ବି ପ୍ରଥମ ଥର ହେବେ ନୂଆପଡ଼ାର ବିଧାୟକ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସୀ, କିଏ ନିର୍ଦ୍ଧାରିତ କରିବ ନୂଆପଡ଼ାର ଭାଗ୍ୟ, ତାହା କହିବ 14 ତାରିଖ। ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍, ଆଉ ଇଭିଏମ୍ ଭିତରେ ରହିଛି ନେତାଙ୍କ ଭାଗ୍ୟ। ଗୋଟିଏ ଦିନ ପରେ ନୂଆପଡ଼ା ପାଇବ ନୂଆ ବିଧାୟକ। ବିଧାୟକ ହେବା ଅପେକ୍ଷାରେ 14 ପ୍ରାର୍ଥୀ। ରେସ୍ରେ ଅଛନ୍ତି ଜୟ, ସ୍ନେହାଙ୍ଗିନୀ ଓ ଘାସିରାମ ମାଝୀ। ଏହି ତିନି ପ୍ରାର୍ଥୀ ଜିତିବା ନେଇ କରୁଛନ୍ତି ଦୃଢ଼ୋକ୍ତି। ଗତବର୍ଷ ଅପେକ୍ଷା ଭୋଟ ଦେଇଛନ୍ତି ଅଧିକ ବ୍ୟକ୍ତି। ନୂଆ ବିଧାୟକ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ନୂଆପଡ଼ାବାସୀ। 14 ତାରିଖରେ ହେବ ଭୋଟ ଗଣତି। ଯିଏ ଜିତିଲେ ବି, ଯେଉଁ ଦଳ ଜିତିଲେ ବି ବା ଯେଉଁ ପ୍ରାର୍ଥୀ ଜିତିଲେ ବି ପ୍ରଥମ ଥର ହେବେ ନୂଆପଡ଼ାର ବିଧାୟକ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସୀ, କିଏ ନିର୍ଦ୍ଧାରିତ କରିବ ନୂଆପଡ଼ାର ଭାଗ୍ୟ, ତାହା କହିବ 14 ତାରିଖ।